ଫ୍ରେଣ୍ଡସ୍, ସୁନୀଲ ଦଳା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ବର୍ଣ୍ଣନା କରିବି ଆପଣ ଇନଷ୍ଟାଗ୍ରାମ ରିଲ୍ସରୁ କେମିତି ଭିଡ଼ିଓ ଡାଉନଲୋଡ଼୍ କରିପାରିବେ 2 ମିନିଟ୍ରେ, ବିନା କୌଣସି ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଡାଉନଲୋଡ଼୍ କରିବାକୁ ହେବ ନାହିଁ। ଅନଲାଇନ୍ ଥ୍ରୁରେ ଗୁଗଲ୍ କ୍ରୋମ୍ରେ ଆପଣ ଏହି କାମ 2 ମିନିଟ୍ରେ କରିପାରିବେ। ତେଣୁ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଟୋ ଓ ଭିଡ଼ିଓ ସେୟାରିଂ ଆପ୍ ଇନଷ୍ଟାଗ୍ରାମ ୟୁଜରଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହୋଇସାରିଛି। ଇନଷ୍ଟାଗ୍ରାମ ରିଲ୍ସର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଭାରତରେ ଟିକଟକ୍ ବ୍ୟାନ୍ ହେବା ପରେ ୟୁଜରଙ୍କ ପାଇଁ ଇନଷ୍ଟାଗ୍ରାମ ରିଲ୍ସ ଏକ ବିକଳ୍ପ ସାଜିଛି। ଏଠାରେ ୟୁଜର ନିଜ ଭିଡ଼ିଓ ତିଆରି କରି ସେୟାର କରିପାରିବେ ଓ ଅନ୍ୟମାନଙ୍କ ଭିଡ଼ିଓ ମଧ୍ୟ ଦେଖିପାରିବେ। ତେବେ ଇନଷ୍ଟାଗ୍ରାମ ରିଲ୍ସରେ ବେଳେବେଳେ କିଛି ଭିଡ଼ିଓ ଏତେ ପସନ୍ଦ ଆସେ ଯେ ତାହାକୁ ଡାଉନଲୋଡ଼୍ କରିବାକୁ ଇଚ୍ଛା ହୁଏ। କିନ୍ତୁ ଏବେ ବି କିଛି ୟୁଜର ଭିଡ଼ିଓକୁ ଡାଉନଲୋଡ଼୍ କରିବା ଉପାୟ ଜାଣିନାହାନ୍ତି। ତେବେ ଆସନ୍ତୁ ଜାଣିବା ଇନଷ୍ଟାଗ୍ରାମରେ ଭିଡ଼ିଓ ଡାଉନଲୋଡ଼୍ କରିବାର ସହଜ ଉପାୟ। ପ୍ରଥମେ ଏମିତି ଆପଣ ଆପଣଙ୍କର ଇନଷ୍ଟାଗ୍ରାମ ଓପନ୍ କରନ୍ତୁ। ମୋର ଇନଷ୍ଟାଗ୍ରାମ ଆଇଡି ସୁନୀଲ ଗୋଲ 41। ଆପଣ ଯଦି ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତେବେ ଫଲୋ କରିନିଅନ୍ତୁ, କାହିଁକିନା ମୁଁ ଏଥିରେ ନୂଆ ନୂଆ ପୋଷ୍ଟ ଦେଇଥାଏ ଏବଂ ଭିଡ଼ିଓ ମଧ୍ୟ ସେୟାର କରିଥାଏ। ତେବେ ପ୍ରଥମେ ଆମେ କ'ଣ କରିବା ନା ଇନଷ୍ଟାଗ୍ରାମ ରିଲ୍ସ ଓପନ୍ କରିବା। ଏମିତି ମୁଁ ଇନଷ୍ଟାଗ୍ରାମ ରିଲ୍ସ ଓପନ୍ କଲି। ତାପରେ ଇନଷ୍ଟାଗ୍ରାମ ରିଲ୍ସରେ ଦେଖିପାରୁଥିବେ କର୍ଣ୍ଣରରେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍କୁ ଯିବା। ସେଥିରେ ଥ୍ରୀ ଡଟ୍ରେ କ୍ଲିକ୍ କଲି। ତାପରେ କପି ଲିଙ୍କ, କପି ଲିଙ୍କରେ ଲିଙ୍କଟିକୁ କପି କରିନେବା। ଲିଙ୍କ କପି କରିସାରିଲା ପରେ ଆମେ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯିବା।
बचपन का प्यार मेरा।
दिल में आया था।
ତମେ ସତରେ ବାହା ହେଇନ?
କାଇଁ, ତମର କିଏ ଭଉଣୀ ଫଉଣୀ ଅଛି କି?
ଏମିତି
ବାହାଘର ପ୍ରସ୍ତାବ ଦେଇଥାନ୍ତା।
ନା ନା, ମୋର ଗୋଟେ ସାନ ଭଉଣୀ ଅଛି ଯେ, କିନ୍ତୁ ତାର ବି ବାହା
ଧରାଯାଉ ଆପଣ ଭିଡ଼ିଓଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିରେ ଲିଙ୍କରେ କ୍ଲିକ୍ କରିବେ।
ନାଇଁ।
କାହିଁକି ଭାଇ?
ଲିଙ୍କରେ କ୍ଲିକ୍ କରିବେ ତ କପି ଲିଙ୍କ କରିବେ ଏମିତି।
ଏ ଝିଅ ତ ଭଲ।
ତମେ ସତରେ ବାହା ହେଇନ?
କପିଟି ଲିଙ୍କ ହେଇଗଲା।
କାଇଁ?
ତାପରେ ଏମିତି ଗୁଗଲରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜରରେ ଲେଖିବେ ଇନଷ୍ଟା ଫିନଷ୍ଟା, INSTA FINSTA, insta finsta. ଏବଂ ଏଥିରେ ଦେଖିପାରୁଥିବେ ଏମିତି ଆପଣ ପେଜ୍ଟି ଓପନ୍ ହେବ। ସେଥିରେ ରିଲ୍ସରେ କ୍ଲିକ୍ କରିବେ। ରିଲ୍ସରେ କ୍ଲିକ୍ କଲା ପରେ ଆପଣ କପି କରିଥିବା ଲିଙ୍କ ଏଥିରେ ପେଷ୍ଟ କରିବେ। ଏମିତି ଲିଙ୍କ ପେଷ୍ଟ କରିଦେବେ। ତାପରେ ସର୍ଚ୍ଚରେ କ୍ଲିକ୍ କରିବେ। ତାପରେ ଭିଡ଼ିଓଟି ଏମିତି ଶୋ କରିବ। ତାପରେ ଡାଉନଲୋଡ଼ରେ କ୍ଲିକ୍ କରିବେ। ଭିଡ଼ିଓଟି ଆପଣଙ୍କ ଫୋନ୍ରେ, ଫୋନ୍ ଗ୍ୟାଲେରୀରେ ଏମିତି ସେଭ୍ ହେଇଯିବ।